ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ଆଜି ମୁଁ ଟିଭିରେ ଦେଖିଲି, ଆପଣମାନେ ଦେଖୁଛନ୍ତି, ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବହୁତ ରାପିଡ଼ଲି ବଢ଼ି ଚାଲିଛି। ମୁଁ ଆପଣଙ୍କୁ ଆଗରୁ ବି କହିଛି, ମୋର ସିକ୍ସ ସେନ୍ସ କହୁଛି, କରୋନା ବେଶୀ କିଛି କ୍ଷତି ନା ଆମ ଓଡ଼ିଶାରେ ନା ଭାରତରେ କରିପାରିବ। କେତେଟା କଥାକୁ ଆପଣ ଅନୁଧ୍ୟାନ କଲେ ବି ଜାଣିପାରିବେ। ଆପଣ ଦେଖନ୍ତୁ, ଗତକାଲିଠୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲେ କି ଟ୍ରେନ୍ ଚାଲିବ, 15ଟା ଟ୍ରେନ୍ ସ୍ପେଶାଲି ଟ୍ରାଏଲ୍ ବେସିସ୍ ଚାଲିବ, ଫ୍ଲାଇଟ୍ ବି ଚାଲିବ। ଆଜି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଲା, ମାଟ୍ରିକ ଖାତା ଯେଉଁ ଦେଖାହବ, ଯେତିକି ଶିକ୍ଷକ ଦେଖିବା କଥା ସେତିକି ଶିକ୍ଷକ ଦେଖିବେ। ପ୍ରଥମେ ରେଲୱେ ଡିପାର୍ଟମେଣ୍ଟ କହିଲା, ଯେତିକି ଯାତ୍ରୀ ଗୋଟେ ବଗିରେ ଯିବା କଥା, ତାଠୁ ପୁଣି ସ୍ଲିପର କ୍ଲାସରେ ବି ଯାତ୍ରୀ ଆସିବେ। ତାମାନେ ମୁଁ ଭାବୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିପାରେ, କିନ୍ତୁ କରୋନା ବିଶେଷ କ୍ଷତି କରିବନି। ବିଲକୁଲ ଭୟଭୀତ ହୁଅନ୍ତୁ ନାହିଁ, ନିଜ ଉପରେ କନଫିଡେନ୍ସ ରଖନ୍ତୁ। ଯେମିତି ଗଭର୍ଣ୍ଣମେଣ୍ଟର ବିଭିନ୍ନ ଚ୍ୟାନେଲରେ ହଉ, ପେପରରେ ହଉ ବାହାରୁଛି ଯେ ଆମେ ଜିତିବା, କରୋନା ହାରିବ। କେବଳ ଏଇ ବିପଦ ସମୟରେ ମନରେ ସାହସ ଦରକାର। ତେଣୁ ଏଇ ସାହସ ଯଦି ମନରେ ରହିବ, ଆମେ କେବେ ବି ପରାସ୍ତ ହେବାନି। ଆମେ ଜିତିବା, କରୋନା ହାରିବ। ବିଲକୁଲ ଭୟଭୀତ ହୁଅନ୍ତୁ ନାହିଁ। ଏହି ସମୟରେ ଆବଶ୍ୟକତା ଅଛି ମାନବିକତା। ଯେମିତି ସମସ୍ତେ କହୁଛନ୍ତି ସେ କଥା, ରୋଗୀକୁ ଘୃଣା କରନି, ରୋଗକୁ ଘୃଣା କର। ରୋଗକୁ ସତର୍କ ରୁହ, ରୋଗୀକୁ ନୁହଁ। ରୋଗ, କରୋନା ଗୋଟେ ଭୂତାଣୁ ଜନିତ ରୋଗ, ଆମକୁ ସେ ହରେଇ ପାରିବ ନାହିଁ। ଏଇ କନଫିଡେନ୍ସ ଚାଲନ୍ତୁ। ଯେମିତି ଆମେ ପ୍ରଥମେ ପ୍ରଥମେ ଲୋକଙ୍କ ପ୍ରତି ଆମର ଯେଉଁ ଦୟାଭାବ ଥିଲା, ଯେଉଁଠି ଆମେ ସମସ୍ତେ ଯିଏ ପାରୁଥିଲା ସାହାଯ୍ୟ କରୁଥିଲା, ସେ PM care fund ହଉ, CM care fund ହଉ କି ରିଲିଫ ନେଇ ହଉ, ଯିଏ ଯେମିତି ଲୋକଙ୍କୁ ସାହାଯ୍ୟ କରୁଥିଲେ, ସେଇଟା ଆଜ୍ଞା ଜାରି ରହିବା ଦରକାର। ଆଜି ମୁଁ ଓଟିଭିରେ ଗୋଟେ ନ୍ୟୁଜ୍ ଦେଖିଲି, ଦେଖିକି ମୋ ହୃଦୟ ଦ୍ରବୀଭୂତ ହେଇଗଲା। ସୁରତର ଜଣେ ଓଡ଼ିଆ ଲୋକ ଛୋଟ ବ୍ୟବସାୟ ଆଜ୍ଞା କରନ୍ତି। 7-8 ବର୍ଷ ହେଲା ସେ ମାତ୍ର 1,25,000 ଟଙ୍କା ତାଙ୍କ ପୁଅକୁ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲେ ଆଉ ସଞ୍ଚୟ କରି ରଖିଥିଲେ। ଯେତେବେଳେ ସୁରତର ଓଡ଼ିଆ ଭାଇମାନଙ୍କର ଦୁର୍ଦିନ ଅବସ୍ଥା ଦେଖିଲେ, ସେ ରିଲିଫ କାମ ଆରମ୍ଭ କରିଥିଲେ। ତାପରେ ପଇସା ସରିଗଲା ପରେ ତାଙ୍କ ସ୍ତ୍ରୀଙ୍କୁ ସେ ପଚାରିଲେ। ସେ କଥା କହିଲା ବେଳେ ଅଭିଭୂତ ହେଇ ମାନେ କାନ୍ଦି ପକଉଛନ୍ତି, ତାଙ୍କର ମାନେ ଧୈର୍ଯ୍ୟ ରହୁନି, କହି ପକଉଛନ୍ତି ସେ କଥା, କାନ୍ଦି ପକଉଛନ୍ତି। ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ, କ'ଣ କରିବା? ତାଙ୍କ ସ୍ତ୍ରୀ କହିଲେ, କ'ଣ ସେ 1,25,000 ଟଙ୍କା ହବ? ଆଗେ ତ କିଛି ଲୋକ ବଞ୍ଚିଯାଆନ୍ତୁ, ତାପରେ ଦେଖିବା। ଯଦି ଭଗବାନ ଥିବେ, ଆମ ଭାଗ୍ୟରେ ଥିବ, ପୁଅ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିବ, ନହେଲେ ପଢ଼ିବନି। ଆପଣ ଦେଖନ୍ତୁ, ମାନବିକତା ବହୁତ ଲୋକଙ୍କ ଭିତରେ ବଞ୍ଚିକି ଅଛି। ମାନେ କୋଟିପତି ତ ପଇସା ଦଉଛି, ଠିକ ଅଛି, ଯାହାର ପଇସା ଅଛି ସେ ପଇସା ଦଉଛି, ଠିକ ଅଛି, କିନ୍ତୁ ଗୋଟେ ଛୋଟ ବ୍ୟବସାୟୀ ଯିଏ 1,25,000 ଟଙ୍କା ସଞ୍ଚୟ କରି ରଖିଛି ତା ପୁଅକୁ ପାଠ ପଢ଼େଇବ ଇଂଲିଶ ମିଡ଼ିୟମ ସ୍କୁଲରେ, ସେ ଯଦି ଏଇ ପ୍ରକାର ସମାଜ ପାଇଁ ବଳିଦାନ, ମୁଁ ତ କହିବାକୁ ବଳିଦାନ ଦେଇପାରେ, କିମ୍ବା ଏଇ ଯେଉଁ ଅର୍ଥ ସେ ଦାନ କଲା, ଯେଉଁ ଲୋକଙ୍କୁ ରୋଷେଇ କରି ସେ ଖର୍ଚ୍ଚ କଲା, ଆଠୁ ଆମକୁ ସବୁ ଶିଖିବାର ଅଛି। ଯେତେ ଆଜ୍ଞା ଭାଗବତ ପଢ଼ନ୍ତୁ, ରାମାୟଣ ପଢ଼ନ୍ତୁ, ମନ୍ଦିର ଯାଆନ୍ତୁ, ପୂଜା କରନ୍ତୁ, ବ୍ରତ କରନ୍ତୁ, ସବୁର ମୂଳରେ ଆଜ୍ଞା ଅଛି ହ୍ୟୁମାନିଟି, ମାନବିକତା।
ଆମ ସବୁ ଧର୍ମର ସାର ହେଉଛି ମାନବିକତା। ସେଇଥିପାଇଁ ତ ଯେତେବେଳେ ବ୍ୟାସଦେବଙ୍କୁ ତାଙ୍କ ଶିଷ୍ୟମାନେ ପଚାରିଲେ, ଆପଣ ତ 18 ଖଣ୍ଡ ପୁରାଣ ଲେଖିଲେ, ବହୁତ ଉପଦେଶ କଥା ମାନବ ସମାଜକୁ ଦେଲେ, ଆର ଜିଷ୍ଟ କ'ଣ, ଆର ମୂଳବିନ୍ଦୁ କ'ଣ? ବ୍ୟାସଦେବ ଗୋଟେ ଶ୍ଲୋକରେ ତାକୁ କହିଥିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ଯେତେ ପ୍ରକାର ମୁଁ ଶାସ୍ତ୍ର ଲେଖିଛି, ମହାଭାରତ ହଉ, ରାମାୟଣ ହଉ, ଗରୁଡ଼ ପୁରାଣ ହଉ, ବାୟୁ ପୁରାଣ ହଉ, ଗୀତା ହଉ, ଭାଗବତ ହଉ, ଯେତେ ବି ଲେଖିଛି, ସବୁର ମୂଳରେ ଦୁଇଟା ଜିଷ୍ଟ: ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା ପୁଣ୍ୟ, ପରକୁ କଷ୍ଟ ଦେବା ପାପ। ସେ ମାନସିକ ହଉ, ଶାରୀରିକ ହଉ, କଷ୍ଟ ଦେବା ପାପ। ଇଏ ହେଉଛି ଆମ ସଂସ୍କୃତି ଆଜ୍ଞା। ତ ସବୁ ଦୃଷ୍ଟିରୁ ମାନବିକତାକୁ ଆଗରେ ରଖି ଆମେ ଆମ ଜୀବନ ପଥକୁ ଚଲେଇ ନେବା। ଆ ଦ୍ୱାରା ଏଇଟା ହେଉଛି ରାଷ୍ଟ୍ର କାମ। ରାଷ୍ଟ୍ର କାମ ଆଉ କିଛି ନୁହେଁ। ଯେମିତି ପ୍ରଧାନମନ୍ତ୍ରୀ ମୋଦି କହିଲେ, ଯଦି ଆପଣ ରୋଡ଼ରେ ଗୋଟେ ଅପରିଷ୍କାର ଜିନିଷ ଦେଖିକି ଝାଡ଼ୁରେ ସଫା କଲେ, ସେ ବି ରାଷ୍ଟ୍ର କାମ। ଯଦି ଇଲେକ୍ଟ୍ରିକ୍ ଘରେ ବଲ୍ ଜଳୁଛି, ତାକୁ ଲିଭେଇ ଦେଲେ, ଏଇ ବି ରାଷ୍ଟ୍ର କାମ। ରାଷ୍ଟ୍ର କାମ ଗୋଟେ ଜିନିଷରେ ସୀମିତ ନାହିଁ ଯେ ସିଏ ସୈନ୍ୟ, ଯେ ଆର୍ମି, ସେ ରାଷ୍ଟ୍ର କାମ କରୁଛି, ଆଉ କିଏ କରୁନାହାନ୍ତି। ରାଷ୍ଟ୍ର କାମ ସମସ୍ତେ ଆମେ କରିପାରିବା। ଆମେ ସୂକ୍ଷ୍ମ ଅନୁଧ୍ୟାନ କରିବା, ଆମ ପାଖରେ ରାଷ୍ଟ୍ର କାମ ପଡ଼ିଛି, ଆମେ କରିପାରିବା। ଯେମିତି ସେ ଯେମିତି ଭାଇ ଆମର ସୁରତର ଭାଇ ଯେମିତି ସାହାଯ୍ୟ କଲେ, ଏ ରାଷ୍ଟ୍ର କାମ। ସବୁର ମୂଳରେ ମାନବିକତା ରହିବା ଦରକାର, ପରୋପକାର ଭାବନା ରହିବା ଦରକାର। ଇଏ ହେଉଛି ରାଷ୍ଟ୍ରୀୟତା। ମୁଁ ସେଇଥିପାଇଁ ଏ ଯେଉଁ ୟୁଟ୍ୟୁବ ପ୍ଲାଟଫର୍ମକୁ ମୁଁ ଚୁଜ୍ କଲି, ମୋ ମନର କଥା କହିବା ପାଇଁ ମୁଁ ଏଇ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କଲି। ମୁଁ ଯଦି କିଛି ଭଲ ସନ୍ଦେଶ, ଭଲ ବାର୍ତ୍ତା ମୋର ଦର୍ଶକ ବନ୍ଧୁମାନଙ୍କୁ ଦେଇପାରିଲି, ଆଉ ଯଦି ତା ଦ୍ୱାରା କାହାରି କିଛି ଜୀବନରେ ପରିବର୍ତ୍ତନ ଆସିଲା, 5ଟି ଲୋକ ହୁଅନ୍ତୁ, ସେଇଥିରେ ମୁଁ ନିଜକୁ ଭାଗ୍ୟବାନ ମନେ କରିବି ଯେ ମୁଁ କିଛି ରାଷ୍ଟ୍ର କାର୍ଯ୍ୟ କରିଛି। ହେଇପାରେ ନ ହେଇପାରେ, ମୁଁ କହିପାରୁନି ମୋ ଦ୍ୱାରା କିଏ, ମୋ କଥାରେ କିଏ ପରିବର୍ତ୍ତନ ହବ ନ ହବ, ମୋ କଥାକୁ କିଏ ସ୍ୱୀକାର କରିବ। ମୁଁ ଆଜ୍ଞା ମୋ କଥା କିଛି କହୁନି, ମୁଁ ଯାହା କହୁଛି ଶାସ୍ତ୍ର ସମ୍ମତ କଥା କହୁଛି। ସେ କଥାର ମାନେ ପ୍ରଚାର କରୁଛି ବା ସେ କଥା ମୁଁ କହୁଛି, ଖାଲି ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ମୁଁ କିଛି ମନରୁ କିଛି କହୁନି। ତା ଦ୍ୱାରା ଯଦି 4-5 ଜଣ ଲୋକଙ୍କର ପରିବର୍ତ୍ତନ ହେଲା, ସେଇଟା ମୋ ପାଇଁ ବଡ଼ କଥା। ସେଇଟା ମୋ ୟୁଟ୍ୟୁବ ଚ୍ୟାନେଲରେ କହିବାର ସାର୍ଥକତା ଆସିବ। ସେଇଥିପାଇଁ ମୁଁ ଏ ପ୍ରୟାସରେ ଅଛି। କିନ୍ତୁ କିଛି ଭଲ କାମ କରନ୍ତୁ, ବହୁତ ଲୋକ ବହୁତ ପ୍ରକାର କଥା ଆଲୋଚନା କରିବେ। ମୋତେ ଜଣେ ବନ୍ଧୁ ଏଇ 5 ଦିନ ତଳେ କହିଲେ, ତମର ଚକର କ'ଣ ଅଛି? ମୁଁ ହସିଲି। ମୁଁ କ'ଣ ଚକର ନା, ୟୁଟ୍ୟୁବ ଚ୍ୟାନେଲ ଖୋଲି ଏସବୁ ଜିନିଷ କହିବା ନିଜର ପ୍ରଚାର ନୁହଁ କି? ମୁଁ ବିଲକୁଲ ନୁହଁ। ଦେଖନ୍ତୁ ଆଜ୍ଞା, ଯାହାର ଯେମିତି ମନ ସିଏ ସେମିତି ଚିନ୍ତା କରିବ। ଯେମିତି ରାମଚରିତ ମାନସରେ ତୁଳସୀ ଦାସ ଗୋଟେ କଥା କହିଛନ୍ତି, ଯା କି ରହି ଭାବନା ଜେସି, ପ୍ରଭୁ ମୂରତ ଦେଖି ତାହି ତିନି ତେସି। ଯାହାର ଯେମିତି ଭାବନା ସେ ସେଇ ଆଙ୍ଗେଲରେ ଆପଣଙ୍କୁ ଦେଖିବ। ତେଣୁ ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ, ମୋର ସେମିତି କିଛି ପ୍ରଚାରମୁଖୀ ଉଦ୍ଦେଶ୍ୟ। ଆଜିକାଲି ଆଜ୍ଞା ତ ଖରାପ କାମ କଲେ ବେଶୀ ହାଇଲାଇଟ୍। ମୋର ଯଦି ପ୍ରଚାର ଉଦ୍ଦେଶ୍ୟ ଥାନ୍ତା, ବହୁତ ଲୋକ କିଏ କୁକୁର ମଣିଷକୁ କାମୁଡ଼େ ଏଇଟା ସ୍ୱାଭାବିକ କଥା, କିନ୍ତୁ ମଣିଷ ଯଦି କୁକୁରକୁ କାମୁଡ଼ିଲା ଏଇଟା ମିଡ଼ିଆରେ ନ୍ୟୁଜ୍ ଆସିବ। ତେଣୁ ଖରାପ କାମ କଲେ ଜଲ୍ଦି ହାଇଲାଇଟ୍ ହେବାର ଚାନ୍ସ ଅଛି। କିନ୍ତୁ ମୁଁ ମୂଳରୁ କହିଛି, ଯେମିତି ତୁଳସୀ ଦାସ କହିଥିଲେ ସ୍ୱାନ୍ତ ସୁଖାୟ, ସେ ଏମିତି ରଚନା କରିଥିଲେ, ସେମିତି ମୁଁ ମୋ କଥାକୁ କହିବା ପ୍ରେଜେଣ୍ଟ କରିବା ପାଇଁ ଏ ଚ୍ୟାନେଲକୁ ବାଛି ନେଇଛି। ଏଥିରେ ମୋର କିଛି ନେକ୍ସସ୍ ନାହିଁ, ଖରାପ ଉଦ୍ଦେଶ୍ୟ ନାହିଁ କିମ୍ବା ହାଇଲାଇଟ୍ ହେବାର ବିଲକୁଲ ହିଁ ପ୍ରୟାସ ନାହିଁ। ସେ ପାଇଁ ମୁଁ ଡିସିସନ୍ ନେଉଛି, ଆଉ 5-6 ଦିନ ପରେ ମୁଁ ଯେଉଁ ମୋର ହ୍ୱାଟ୍ସଆପ୍ରେ ଷ୍ଟାଟସ୍ରେ ମୋର ୟୁଟ୍ୟୁବ୍ ଭିଡ଼ିଓକୁ ରଖୁଛି, ଫେସବୁକ୍ରେ ସେୟାର କରୁଛି, ତାକୁ ମୁଁ ଆଉ କରିବି ନାହିଁ। କେବଳ ୟୁଟ୍ୟୁବରେ କହିବି। ଆପଣଙ୍କୁ ଆଉ ଗୋଟେ କଥା ମୁଁ କହିଦେଉଛି, କିଛି ବନ୍ଧୁ ମୋର ଦେଖା ହେଉଛନ୍ତି, ଫୋନ୍ କରୁଛନ୍ତି, ବହୁତ ଲୋକ ବି, ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଲୋକ ଆଗ୍ରହ ସହକାରେ ଶୁଣୁଛନ୍ତି, ମୋତେ ଫୋନ୍ ବି କରୁଛନ୍ତି, ହ୍ୱାଟ୍ସଆପ୍ ଆଉ ମେସେଞ୍ଜରରେ ମେସେଜ ଦେଉଛନ୍ତି, ନେକ୍ସଟ ଏପିସୋଡ଼ କେବେ ହେବ, ଏଇ ଉପରେ କୁହନ୍ତୁ। ବହୁତ ଭଲ କଥା ଆଜ୍ଞା। ମୁଁ ଚାହୁଁଛି ଆପଣମାନଙ୍କର ସଜେସନ୍ ମୋ ପାଖକୁ ଆସୁ, ମୁଁ ବି କହିବାକୁ ପ୍ରୟାସ କରିବି। ମୁଁ ବି ଆଉ ଗୋଟେ ଚିନ୍ତା କରିଛି, ନେକ୍ସଟ ୱିକ୍ରୁ ମୁଁ ଖାଲି ଏକୁଟିଆ କହିବିନି। ଇଏ ହେଲା ଗଣତନ୍ତ୍ର ଆଜ୍ଞା। ମୋଦିଜୀ କହିଲା ଭଳିଆ ଜନଭାଗିଦାରୀ। ମୁଁ ଯେମିତି ୟୁଟ୍ୟୁବରେ କିଛି କଥା କହୁଛି, ଯଦି ଆପଣମାନଙ୍କ ଯେତେ ଦର୍ଶକ ମୋର ଶୁଣୁଛନ୍ତି, ଯଦି ଆପଣମାନଙ୍କ ମନକୁ କିଛି ଏମିତି କିଛି ଭଲ କଥା ଆସୁଛି କିମ୍ବା କେଉଁଠି ଦେଖୁଛନ୍ତି କିମ୍ବା ନିଜେ କିଛି କହିବାକୁ ଚାହୁଁଛନ୍ତି, ସେମିତି ଭିଡ଼ିଓ ମୋ ମେସେଞ୍ଜରରେ ଯେଉଁମାନେ ମୋ ଫେସବୁକ୍ ଫ୍ରେଣ୍ଡ ଅଛନ୍ତି ପଠାନ୍ତୁ, କିମ୍ବା ମୋ ହ୍ୱାଟ୍ସଆପ୍ ନମ୍ବର 9437093797ରେ ପଠାନ୍ତୁ। ପ୍ଲିଜ୍ କଲ୍ କରିବେନି ଆଜ୍ଞା, ମୋତେ ସେମିତି ଭିଡ଼ିଓ ପଠାନ୍ତୁ। ମୁଁ ସପ୍ତାହକୁ ଦିନେ ମୋର ଦର୍ଶକ ବନ୍ଧୁମାନଙ୍କର ଯେଉଁ ଭିଡ଼ିଓ ମୋତେ ଗ୍ରହଣଯୋଗ୍ୟ, ମାନେ ମୋତେ ନୁହଁ, ଯେଉଁଟାକି ସମାଜ ପାଇଁ ଗ୍ରହଣଯୋଗ୍ୟ ହେବ, ରାଷ୍ଟ୍ରୀୟତା କଥା ଥିବ, ଦେଶଭକ୍ତିର କଥା ଥିବ, ମାନବିକତାର କଥା ଥିବ, ସେମିତି ଭିଡ଼ିଓକୁ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି ମୋ ଚ୍ୟାନେଲରେ, ମୋଅନୁଭୂତି ଚ୍ୟାନେଲରେ। ମୋତେ ବହୁତ ଖୁସି ଲାଗିବ ଆପଣମାନଙ୍କର ସହଯୋଗ ମିଳିଲେ। ଆଉ ଗୋଟେ କଥା ଆପଣଙ୍କୁ କହୁଛି, କିଛି ବନ୍ଧୁ, ବହୁତ ଲୋକ ବହୁତ ଜିନିଷ ଜାଣିନାହାନ୍ତି, କିଛି ବନ୍ଧୁ ବି ଜାଣି ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରିବା ଜାଣିନାହାନ୍ତି। ଆପଣଙ୍କୁ ଆଜି ମୁଁ ଯେହେତୁ ମୁଁ ଆଗକୁ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଷ୍ଟାଟସ୍ରେ ଆକୁ ସେୟାର କରିବି ନାହିଁ, ସେ ପାଇଁ ଆପଣଙ୍କୁ ଆଉ ଥରେ ମନ ଦେଇ କହୁଛି, ଆପଣ ମୋ ଭିଡ଼ିଓ ଦେଖିଲା ବେଳେ ଯେଉଁ ରାଇଟ୍ ସାଇଡ଼୍ରେ ଗୋଟେ ରେଡ଼୍ କ୍ଲିକ୍ ଅଛି, ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଯେତେ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏଇଟା ପ୍ଲିଜ୍ କରିବେ, କାହିଁକିନା ମୁଁ 4-5 ଦିନ ପରେ ଆଉ ସେୟାର କରିବି ନାହିଁ, ଫେସବୁକ୍ କି ହ୍ୱାଟ୍ସଆପ୍ରେ ସେୟାର କରିବି ନାହିଁ। ସମସ୍ତଙ୍କର ଭଲ ପାଇବା ମୋ ଉପରେ ଥାଉ, ଏମିତି ଆମେ କଥାବାର୍ତ୍ତା ହେବୁ। ଆଜି ମୋର ଆଉ ଗୋଟେ ଛୋଟିଆ ମୋ ଅନୁଭୂତିର ସନ୍ଦେଶ ଦେବି। କରୋନାକୁ ମୁଁ ଯେତିକି ଅନୁଭବ କରିଛି, ବହୁତ ବନ୍ଧୁମାନଙ୍କୁ ବି କହିଛି। ଆପଣ ଘରେ କିଛି ଆମର ଆୟୁର୍ବେଦରେ ହଉ, କିଛି ମୁଁ କିଛି ଜିନିଷ ଜାଣିଛି, ୟୁଟ୍ୟୁବରୁ ଜାଣିଛି କିମ୍ବା ମୁଁ ନିଜେ ପ୍ରୟୋଗ ବି କରିଛି। କରୋନା ପ୍ରକୃତରେ ଯାହାର ଇମ୍ୟୁନିଟି ପାୱାର କମ୍ ଅଛି, ତାକୁ କରୋନା ଆଟାକ୍ କରୁଛି। ଏଇଟା ସମସ୍ତେ ଅନୁଧ୍ୟାନ କରି ସାଇଣ୍ଟିଷ୍ଟ ମାନେ ବି କହିଛନ୍ତି, ଡକ୍ଟର ମାନେ ବି କହିଛନ୍ତି, ସମସ୍ତେ କହିଛନ୍ତି। ତେଣୁ ଆପଣମାନେ ବି କରୁଥିବେ। ଯଦି କେଉଁମାନେ ମୋ ଦର୍ଶକ ବନ୍ଧୁ କରିନଥିବେ, ମୁଁ ଆପଣଙ୍କୁ କେତେଟା ସଜେସନ୍ ଦେବି, ଯେଉଁଟା ମୁଁ ଘରେ ଡେଲି କରୁଛି, ଆପଣମାନେ କରନ୍ତୁ। ମୋର ସିକ୍ସ ସେନ୍ସ କହୁଛି, ଯଦି ମୋ କଥା ମାନି ଏଇ ଏଇ କାମ କରିବେ, ଈଶ୍ୱରଙ୍କ ବିଶ୍ୱାସ ରଖି ମୁଁ କହୁଛି, କରୋନା ବୋଧ ହୁଏ ଆପଣଙ୍କୁ ଛୁଇଁବ ନାହିଁ। ଗୋଟେ କଥା ହେଲା, ପ୍ରଥମେ ମୁଁ ତ ଡେଲି ରାତିରେ 1.5 ଲିଟର ଗୋଟେ ତମ୍ବା ଜଗ୍ରେ ପାଣି ରଖି ସକାଳେ ତାକୁ ଉଷୁମ କରି ପିଏ। ଆଜିକି 2 ବର୍ଷ ହେଲାଣି। ଆପଣମାନେ ସକାଳେ ନିହାତି ଘରେ ସମସ୍ତେ ଉଷୁମ ପାଣି ବ୍ୟବହାର କରନ୍ତୁ। ଉଠିବେ ମୁହଁ ନ ଧୋଇ, କାରଣ ଆପଣ ଜାଣିଛନ୍ତି, ମୁହଁ ନ ଧୋଇଲେ ଯେଉଁ ମୁହଁରେ ଯେଉଁ ଲାର ଥାଏ, ସେଇଟା ଆମ ପାଇଁ ମେଡ଼ିସିନ। ଯେମିତି ବିଷ ବିଷକୁ କାଟେ, ସେଇ ଯେଉଁ ବିଷ ସେ ଆମ ଦେହ ପାଇଁ ଦରକାର। ବିନା ମୁହଁ ଧୋଇ ଉଠିଲା ପରେ ଉଷୁମ ପାଣି ଗୋଟେ ଗ୍ଲାସ୍, 2 ଗ୍ଲାସ୍, 3 ଗ୍ଲାସ୍, ଯିଏ ଯେତେ ପିଇପାରିବ ସେତିକି ସଫିସିଏଣ୍ଟ ପିଅନ୍ତୁ। ଉଷୁମ ପାଣି ପିଇବେ ନିହାତି, ରାତିରେ ବି ପିଇବାକୁ ଚେଷ୍ଟା କରନ୍ତୁ। 2 ନମ୍ବର। 3 ନମ୍ବର ହେଲା, ଆପଣ ଖଣ୍ଡେ ଅଦା ନିଅନ୍ତୁ। ଅଦା ନେଇ ପାଣିରେ କିଛି ସମୟ ପକାନ୍ତୁ। ଅଦା ଭଲକି ଧୋଇ ସାରିଲା ପରେ ତାକୁ ଗୋଟେ ହେମଦସ୍ତା ହଉ, ଶିଳପୁଆ ହଉ, ଯାହା ଯେମିତି ବ୍ୟବସ୍ଥା ଅଛି, ସେଇଥିରେ ଚାରି ପାଞ୍ଚଟା କଳା ତୁଳସୀ, ଯାହା କୃଷ୍ଣ ତୁଳସୀ କହୁଛନ୍ତି, କଳା ତୁଳସୀ 5-6 ଜଣଙ୍କ ପାଇଁ ମୁଁ କହୁଛି। ଆପଣ ଅଧିକା ମେମ୍ବର ହେଲେ ସେ ଅନୁସାରେ ବଢ଼େଇ କରିବେ, କାରଣ ମିନିମମ୍ ଜଣକା 2 ଚାମଚ ସେ ରସ ହେବା ଦରକାର। ତେଣୁ ଅଦା, ତୁଳସୀ ତାକୁ ଆଉ ଯଦି ପାଉଛ ସବୁ ବଢ଼ିଆ ଜିନିଷ, ଗିଲୟ ଚେୟାର, ଗୁଳୁଚରି ଲତା କହୁଛନ୍ତି, ସେଇଥିରୁ ଖଣ୍ଡେ, ଏଠି ଖଣ୍ଡେ, ଏ ତିନିଟାକୁ ମିଶେଇକି ତାକୁ ଛେଚି ଛେଚିକି ରସ ବାହାର କରନ୍ତୁ, କିମ୍ବା ହେମଦସ୍ତାରେ ନା ଯେଉଁ ଶିଳରେ ବାଟିକି ରସ ବାହାର କରନ୍ତୁ। ତା ପୂର୍ବରୁ ଆପଣ କ'ଣ କରିବେ? ଚାରି ଛଅଟା ଗୋଲମରିଚ, ଜଣଙ୍କ ହିସାବରେ ଚାରି ଛଅଟା ଗୋଟା ଗୋଲମରିଚ, ଗୁଣ୍ଡ ଗୋଲମରିଚ ପ୍ୟାକେଟ୍ ନୁହଁ, ଗୋଟା ଗୋଲମରିଚକୁ ଆପଣ ଗୁଣ୍ଡ କରିକି ରଖିବେ। ଏଇ ଯେଉଁ ଅଦା, ତୁଳସୀ ପତ୍ର, ଗୁଳୁଚେରୀ, ଯଦି ଗୁଳୁଚେରୀ ନ ମିଳୁଛି, ଅଦା ତୁଳସୀ ପତ୍ର ଚଳିବ। ଆକୁ ଆପଣ ରସ ବାହାର କରିସାରି ଆକୁ ଆପଣ ଗ୍ୟାସରେ ଗରମ କରନ୍ତୁ, ଚୁଲିରେ ଗରମ କରନ୍ତୁ। ଗରମ କରି ଇମିଡ଼ିଏଟ୍ ଆଣିଲା ପରେ ଆପଣ ଏ ଯେଉଁ ଗୋଲମରିଚ ଗୁଣ୍ଡ ଅଛି, ତାକୁ ଆପଣ ସେଥିରେ ପକାନ୍ତୁ। ପକେଇକି ଇମିଡ଼ିଏଟ୍ ମହୁ କିମ୍ବା ଗୁଡ଼, ପାଣିଆ ଗୁଡ଼, ଆକୁ ମିଶେଇ ଖାଲି ପେଟରେ ଦିନକୁ ଥରେ ପିଅନ୍ତୁ। ବହୁତ ଉପକାର ଦେବ ଆଜ୍ଞା, କାହିଁକିନା କରୋନା ଜୀବାଣୁ ଭୂତାଣୁ ଆମ ତଣ୍ଟିରେ ଆସିକି 4-5 ଦିନ ରହୁଛି। ଏ ଥ୍ରୋଟ୍ର ଯେତେ ପ୍ରକାର ଇନଫେକ୍ସନ୍, ଆପଣ ଥଣ୍ଡା ତ ଭଲ ହେବା କଥା, ଭଲ ହେବ 100%, ଆଉ ଥ୍ରୋଟ୍ରେ ଇନଫେକ୍ସନ୍ କିଛି ରହିବ ନାହିଁ। ଆପଣ ତାକୁ ପିଅନ୍ତୁ। ଆଉ ଗୋଟେ ଟିପ୍ସ ହେଲା, ରାତିରେ ଯେଉଁମାନେ ପ୍ରାୟତଃ କ୍ଷୀର ରାତିରେ ପିଉଥିବେ, ଯେଉଁମାନେ କ୍ଷୀର ପିଉଛନ୍ତି, କ୍ଷୀରରେ ହଳଦୀ ମିଶାଇ, ଗୁଣ୍ଡ ହଳଦୀ, ଅରିଜିନାଲ ପ୍ୟାକେଟ୍ ହଳଦୀ ନୁହଁ, ଯଦି ଖଣ୍ଡ ହଳଦୀ ସେ ଗୁଣ୍ଡ କରନ୍ତୁ, ଗୁଣ୍ଡ ହଳଦୀ ଗୋଟେ ଚାମଚ ମିଶାଇ ତାକୁ ପିଅନ୍ତୁ। ଯଦି କ୍ଷୀର ପିଉନାହାନ୍ତି, ତାହେଲେ ଉଷୁମ ପାଣିରେ ଲୁଣ ଆଉ ହଳଦୀ ଚାମଚିଏ କିମ୍ବା ହଳଦୀ ବଟା ତାକୁ ଛାଣି ଦିଅନ୍ତୁ, ଗାର୍ଗଲିଂ କରନ୍ତୁ। ଏଇ ଦୁଇଟା ଜିନିଷ କରନ୍ତୁ ଆଜ୍ଞା। କେବେ ବି ମୋର ଯାହା ଅନୁଭୂତି, ମୁଁ ଯେତେ ଲୋକଙ୍କୁ କହିଛି, ଆଉ ମୁଁ ଆୟୁର୍ବେଦରୁ ପଢ଼ିକି ଏ କଥା କହୁଛି, ମାନେ ମୁଁ କିଛି ଆୟୁର୍ବେଦ ଜିନିଷ ପଢ଼ିକି ଏ କଥା କହୁଛି, ଏତିକି ହେଲେ ଆପଣ ଇମ୍ୟୁନିଟି ପାୱାର ରହିବ, କରୋନା ଭୂତାଣୁ ଆପଣଙ୍କୁ ଆଟାକ୍ କରିପାରିବେ ନାହିଁ। ତା ସହିତ ସୋସିଆଲ ଡିଷ୍ଟାନ୍ସିଂ, ହାତ ଧୋଇବା, ଇଏ ତ ରହିବ ଆଜ୍ଞା। ତାହେଲେ ଆଉ ଖାଇଲେ ବୋଲିକି ଆଉ ଆମେ ସୋସିଆଲ ଡିଷ୍ଟାନ୍ସ ରଖିବାନି, ହାତ ଧୋଇବାନି, ହ୍ୟାଣ୍ଡ ୱାଶ୍ କରିବାନି, ସାନିଟାଇଜ କରିବାନି, ସେଥିରେ ସେଇଟା କରିବାକୁ ପଡ଼ିବ। କିନ୍ତୁ ଏଇଟା ନିହାତି ଦରକାର। ବହୁତ କମ୍ ଖର୍ଚ୍ଚରେ ଆମର ରୋଷେଇ ଘରେ ଜିନିଷ ଅଛି, ଆକୁ ଆମେ ନେଇ ୟୁଜ୍ କରନ୍ତୁ। ବିଲକୁଲ ଡରନ୍ତୁ ନାହିଁ। ପେସେଣ୍ଟ ଆଜ୍ଞା ବଢ଼ିବେ, କିନ୍ତୁ ମରିବା ସଂଖ୍ୟା ବହୁତ କମ୍ ହେବ। ବିଲକୁଲ ନ ଘାବରେଇକି ଆପଣ ଏଇ ହୋମ୍ ଟ୍ରିଟମେଣ୍ଟ, ଏତିକି ତ ବେଶୀ ବଡ଼ କଥା ନାହିଁ, ନିଜେ କରନ୍ତୁ। ଆପଣ କଲେ ଜାଣିପାରିବେ ଉପକାର କ'ଣ। ଆଉ ଥରେ ବି କହୁଛି, ମୋ ଚ୍ୟାନେଲକୁ ଯଦି ଭଲ ଲାଗୁଛି, ଆପଣ ଫ୍ୟୁଚରରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରାଇଟ୍ ସାଇଡ଼୍ରେ ରେଡ୍ ବଟନ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେତେ ଯେତେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଯିବ। ଏତିକି ଆଜି କହିବାର ଥିଲା। ଏମିତି ଆପଣ ଭଲ ପାଇବା ଥାଉ। ରହୁଛି, ଜୟ ମହାକାଳ।